କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ଯୁବନେତା ତଥା ସଂଗଠକ ଭକ୍ତବତ୍ସଳ ବସ୍ତିଆଙ୍କ ସହିତ ସାକ୍ଷାତକାର। ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ହାପି ବସ୍ତିଆଙ୍କ ଉପରେ ଆଶାବ୍ୟକ୍ତ କରି ଅନୁଗୁଳ ଜିଲ୍ଲାର ଯୁବମୋର୍ଚ୍ଚା ପ୍ରଭାରୀ ଭାବରେ ନିଯୁକ୍ତି କରିଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀରେ ଯୁବ ସଂଗଠକ ହିସାବରେ ବହୁ କାର୍ଯ୍ୟକ୍ରମ କରିଛନ୍ତି। ପୂର୍ବରୁ କଟକ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦାୟିତ୍ୱ ତୁଲାଇଥିଲେ। ଏବେ ଅନୁଗୁଳ ଜିଲ୍ଲାର ଯୁବମୋର୍ଚ୍ଚା ପ୍ରଭାରୀ ଦାୟିତ୍ୱ ପାଇଁ ବହୁତ ଖୁସି ଅଛନ୍ତି। ଭକ୍ତବତ୍ସଳ ବସ୍ତିଆ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ବିଜେପି ମଣ୍ଡଳ ଯୁବମୋର୍ଚ୍ଚା ସଭାପତି, କଟକ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି, ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ଦାୟିତ୍ୱ ବହନ କରି ଏବେ ଅନୁଗୁଳ ଜିଲ୍ଲା ପ୍ରଭାରୀ ଦାୟିତ୍ୱ ତୁଲାଉଛନ୍ତି। ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ନିଜର ସଫଳତା ପାଇଁ ଭକ୍ତବତ୍ସଳ ବସ୍ତିଆ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି।
ଭାରତୀୟ ଜନତା ପାର୍ଟିର ଯୁବ ସଂଗଠକ ଭକ୍ତବତ୍ସଳ ବସ୍ତିଆଙ୍କ ସହିତ ଆମର ଗୋଟେ ସାକ୍ଷାତକାର। ଆପଣଙ୍କୁ ସଂଘର୍ଷ ନ୍ୟୁଜକୁ ସ୍ୱାଗତ।
ମୁଁ ସର୍ବପ୍ରଥମେ ସଂଘର୍ଷ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେଉଛି।
ଆପଣ ଅନୁଗୁଳ ଜିଲ୍ଲାର ବର୍ତ୍ତମାନ ପାଇଁ ଯୁବ ମୋର୍ଚ୍ଚାର ନୂତନ କରି ପ୍ରଭାରୀ ରୂପେ ଆପଣ ଯୋଗଦାନ କରିଛନ୍ତି। ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ଆପଣ ଏହାକୁ କେତେ ଦୂର ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି?
ନିଶ୍ଚିତ ରୂପରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପାର୍ଟିର ବରିଷ୍ଠ ନେତାମାନଙ୍କୁ, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀମାନଙ୍କୁ ଏବଂ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ରାଜ୍ୟର ଯଶସ୍ୱୀ ସଭାପତି ସମୀର ମହାନ୍ତିଙ୍କୁ ଏବଂ ଆମର ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଦେବି ଯେ ସେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଅନୁଗୁଳ ଜିଲ୍ଲାର ଦାୟିତ୍ୱ ଦେଇଥିବାରୁ।
ଆପଣ ଆଗରୁ ଆମର କଟକ ଜିଲ୍ଲାର ଯୁବ ମୋର୍ଚ୍ଚାର ସଭାପତି ଥିଲେ, ଏବେ ମଧ୍ୟ ଅଛନ୍ତି ରାଜ୍ୟର ସଂଯୋଜକ, ଯୁବ ମୋର୍ଚ୍ଚାର ସଂଯୋଜକ। ଆପଣଙ୍କୁ ଲାଗୁନି କି ଆପଣଙ୍କୁ ଗୋଟେ ଜାଗାକୁ ଏତେ ବଡ ଗୁରୁ ଦାୟିତ୍ୱ ଦିଆଯାଇଛି, ଆପଣ ଯୋଉଠିକି ଯାଇଛନ୍ତି ସେଟା ହଉଛି ବିଜେଡିର ଗଡ଼, ଆପଣ ସେଠି କେତେ ଦୂର ସଫଳ ହେବେ?
ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା, ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୋତେ ଯେଉଁଭଳି ଦାୟିତ୍ୱ ଦିଆଯାଇଛି, ଅନୁଗୁଳ ଜିଲ୍ଲାର ଦାୟିତ୍ୱ, ଅନୁଗୁଳ ଜିଲ୍ଲା ଗୋଟେ ବିଜେଡ଼ିର, ଆପଣ ଯେଉଁ କଥା କହିଲେ ବିଜେଡ଼ିର ଗଡ଼, ତାହା ସତ ହେଇପାରେ, କିନ୍ତୁ ପାଞ୍ଚ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ଅନୁଗୁଳ ଜିଲ୍ଲାରେ ଯାଉଛି। ପାଞ୍ଚଟି ବିଧାନସଭାରେ ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, 2019 ନିର୍ବାଚନରେ ପାଞ୍ଚଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ଖୁବ୍ କମ୍ ବ୍ୟବଧାନରେ ସେଠି ହାରିଛି। ତେଣୁ ଆମେ ତାକୁ ସେଠି ବିଜେଡ଼ିର ଗଡ଼ କହିପାରିବା ନାହିଁ। ଆସନ୍ତା ଦିନରେ ଆମେ ନିଶ୍ଚିତ ରୂପରେ ସଂଗଠନକୁ ଆହୁରି ମଜବୁତ କରୁଛୁ। ଅନୁଗୁଳ ଜିଲ୍ଲାରେ ମୁଁ ଦାୟିତ୍ୱ ପାଇଲା ପରେ ନିଶ୍ଚିତ ରୂପରେ ସେଠି ଯୁବ ସଂଗଠନମାନଙ୍କୁ ଆମେ ଏକାଠି କରିବୁ ଏବଂ ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ଏକାଠି କରି ଅନୁଗୁଳ ଜିଲ୍ଲାର ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ନେଇକି ଆଗାମୀ ଦିନରେ ଆମେ ସରକାରକୁ ଘେରିବୁ। ତାହା ଅନୁଗୁଳ ଜିଲ୍ଲାରୁ ନିଶ୍ଚିତ ରୂପରେ ଏ ଆନ୍ଦୋଳନ ଆରମ୍ଭ ହେବ। ତାହା ଅନୁଗୁଳ ଜିଲ୍ଲାରୁ ସାରା ଓଡ଼ିଶାର କୋଣ ଅନୁକୋଣରୁ ଆରମ୍ଭ ହୋଇ ଆନ୍ଦୋଳନ ସାରା ଓଡ଼ିଶାରେ ଆମର ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ରାଜ୍ୟ ସରକାରକୁ ଆମେ ଘେରିବୁ।
ଆପଣ ଆମେ ଦେଖି ଆସୁଛୁ, ନିଆଳି ନିର୍ବାଚନ ମଣ୍ଡଳୀ ବି ଆପଣଙ୍କର ଦବଦବା ରହିଛି। ଆପଣ ସଂଯୋଜକ ମାନେ ସଂଗଠକ ହିସାବରେ ଆପଣ ବହୁତ ଗୁଡ଼ିଏ ଭଲ କାମ ହାତକୁ ନେଇଥିଲେ, ଲୋକଙ୍କ ପାଖକୁ ଯାଇଥିଲେ। ବର୍ତ୍ତମାନ ପାଇଁ ଆପଣଙ୍କୁ ଅନୁଗୁଳ ଜିଲ୍ଲା ଦିଆହେଲା, ଆପଣଙ୍କର ରହିବ ତ ନିଆଳି ନିର୍ବାଚନ ମଣ୍ଡଳୀରେ କିଛି ଆପଣଙ୍କ ପ୍ରଭାବ ରହିବ ନା ନାହିଁ?
ନିଶ୍ଚିତ ରୂପରେ ନିଜ ନିର୍ବାଚନ ମଣ୍ଡଳୀରେ ତ ନିଶ୍ଚିତ ଗୁରୁ ଦାୟିତ୍ୱ ମୋର ରହିବ। ଦଳ ଯେପରି ଭାବରେ ଆମ ଉପରେ ଭରସା କରି ପୁଣି ଆମକୁ ଦାୟିତ୍ୱ ଦେଇଛି, ଗୋଟେ ଜିଲ୍ଲାର ଦାୟିତ୍ୱ ଦେଇଛି, ତେଣୁ ଆମେ ସେ ଜିଲ୍ଲାର ମୁଖ୍ୟ ଦାୟିତ୍ୱ ହିସାବରେ ସେ ଜିଲ୍ଲାର କାମ କରିବା ସହିତ ନିଜ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ମଜବୁତ ହେବ, ସଂଗଠନକୁ ମଜବୁତ କରିବା, ତାହାକୁ ମଧ୍ୟ ଆମେ ଆଗାମୀ ଦିନରେ ନିଶ୍ଚିତ ରୂପରେ ତୁଲାଇବୁ।
ଆମର ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ। ଆପଣ କଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ପହଞ୍ଚିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଏଠି ମାନେ ଆଗକୁ ନେବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ଆପଣ ତ ନିଜେ ଦେଖୁଥିବେ, ଏଠି 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସରକାର, ନବୀନ ସରକାର, ବିଜେଡି ସରକାର ଏଠି ଯେଉଁଭଳି ଭାବରେ ଶାସନ ଚାଲିଛି, ଏଠାରେ ଓଡ଼ିଶାର ଜନସାଧାରଣ ଏଠି ଅନ୍ଧବିଶ୍ୱାସ ହେଇଗଲେ। ଏଠି ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ସ୍ଥାଣୁ ସରକାର, ଅପାରଗ ସରକାର ଚାଲିଛି, ଏଠି ଯୁବକ ବିରୋଧୀ ସରକାର, ଏଠି ଯୁବକମାନଙ୍କ ସହିତ ପ୍ରତାରଣା କରାଯାଉଛି, ଯୁବକମାନଙ୍କୁ ଏଠି ରୋଜଗାର ମିଳୁନାହିଁ, ଯାହାଫଳରେ ଯୁବକମାନେ ଆଜି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ଆମର ମୁଖ୍ୟ ମୁଦ୍ଦା ରହିବ ନିଯୁକ୍ତି, ଯେଉଁ ନିଯୁକ୍ତିକୁ ନେଇକରି, ବେରୋଜଗାରକୁ ନେଇକରି ଆମେ ଆଗାମୀ ଦିନରେ ସରକାରକୁ ନିଶ୍ଚିତ ରୂପରେ ଘେରିବୁ।
କଟକ ଜିଲ୍ଲା କଣ୍ଟାପଡ଼ାରୁ କ୍ୟାମେରା ପର୍ସନ ରାଜକିଶୋର ଦାସଙ୍କ ସହ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।